ଆଜି ଓଡ଼ିଶାର ସେହି ଗୌରବମୟ ନୌବାଣିଜ୍ୟର ସ୍ମାରକୀ ବହନ କରୁଥିବା କାର୍ତ୍ତିକ ପୂର୍ଣ୍ଣିମା ଭଦ୍ରକରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ରାତି ପ୍ରାୟ 3ଟାରୁ ଭଦ୍ରକ ସହରର ସାଳନ୍ଦୀ କୂଳରେ ଥିବା ରାଜଘାଟ, ସାହାପୁର ଘାଟ, ସନ୍ଥିଆଘାଟ, ଗରଦପୁର, ମଠସାହି, ବାଉଦପୁର, ଏଲଖା, ଅସ୍ତଳ ପ୍ରମୁଖ ସ୍ଥାନରେ ହଜାର ହଜାର ଭକ୍ତ ବୁଡ଼ ପକାଇବା ସହ ସୋଲ, କଦଳୀ ପଟୁଆ ନିର୍ମିତ ଡଙ୍ଗା ଅତ୍ୟନ୍ତ ଭକ୍ତିର ସହ ସାଳନ୍ଦୀରେ ଭସାଇଥିଲେ। ଅନୁରୂପ ସନ୍ଥିଆ ହନୁମାନ ନଦୀ ଘାଟରେ ଶହ ଶହ ଭକ୍ତ ସ୍ନାନ କରି ଡଙ୍ଗାମାନ ଭସାଇଥିଲେ। ସେହିଭଳି ଭଦ୍ରକର ସଦାବର୍ତ୍ତ ମଠ, ସନ୍ଥିଆର ନୀଳକଣ୍ଠେଶ୍ୱର ଶ୍ରୀ ହନୁମାନ ମନ୍ଦିର, କୁଆଁସ ବଡ଼ଦାଣ୍ଡସ୍ଥିତ ଜଗନ୍ନାଥ ମନ୍ଦିର, ମଦନମୋହନ ଗୋବିନ୍ଦଜୀଉ, ରାଧା ଦାମୋଦର ଶ୍ୟାମସୁନ୍ଦରଜୀଉ, ବିପ୍ରେଶ୍ୱର ମହାଦେବ, ଜଗନ୍ନାଥ ଗୌଡ଼ୀୟ ମଠ, ସାହାପୁରସ୍ଥିତ ପଞ୍ଚମୁଖୀ ହନୁମାନ ମନ୍ଦିର, ବ୍ରହ୍ମେଶ୍ୱର ମହାଦେବ, ମା ସଙ୍କଟ ତାରିଣୀ, ମା ଗ୍ରାମଦେବତୀ ଓ କଣ୍ଟି ମଙ୍ଗଳା ପ୍ରଭୃତି ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ବହୁ ଶ୍ରଦ୍ଧାଳୁ ଭକ୍ତ ବାବା ଲୋକନାଥ ବାଇପାସସ୍ଥିତ ଜଗନ୍ନାଥ ମନ୍ଦିର, ବାଲ ଗୋପାଳଜୀଉ ମନ୍ଦିର, ଶ୍ରୀ ଚୈତନ୍ୟ ଆଶ୍ରମ, ମା ବଙ୍କବାସୁଳୀ, ମା ତାରିଣୀ, ରାଜଘାଟ ମହାଦେବ, ମଠସାହି ମା ଦକ୍ଷିଣେଶ୍ୱର କାଳୀଙ୍କ ଭଳି ବିଭିନ୍ନ ପୀଠକୁ ଯାଇ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିଥିଲେ। ଝିଅ ବୋହୂମାନେ ତୁଳସୀ ଚଉରା ସମ୍ମୁଖରେ ମୁରୁଜରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ଚିତ୍ର ଆଙ୍କି ପୂଜାର୍ଚ୍ଚନା କରିଥିଲେ। ବିଭିନ୍ନ ଦେବାଳୟରେ ହବିଷ୍ୟାଳିମାନେ ଆଜିର ହବିଷ ଭୋଜନ କରି ପ୍ରଭୁ କୃପା ଲାଭ କରିଥିଲେ। Bureau report, SN News Odia.